ଅବଢ଼ା ଏକ ପବିତ୍ର ନାମ, ଯେଉଁ ନାମ କି ଓଡ଼ିଶାର ଘରେ ଘରେ ପରିଚିତ। ଅବଢ଼ା ନାଁ ଶୁଣିଲେ ସେ ଓଡ଼ିଶାର ହେଉ କିମ୍ବା କୌଣସି ବାହାର ଦେଶର ଲୋକ ହୁଅନ୍ତୁ, କେଉଁଠି ନା କେଉଁଠି ତା'ର ଆତ୍ମୀୟତା ଆପଣମାନଙ୍କୁ ନିଶ୍ଚୟ ଜଣାପଡ଼େ। କିନ୍ତୁ ସାଙ୍ଗମାନେ, ଆପଣ କ'ଣ ଜାଣନ୍ତି ଏଇ ଅବଢ଼ାର ପ୍ରକୃତ ରହସ୍ୟ? କିଭଳି ଏହା ନାମ ଅବଢ଼ା ହେଲା ଓ କ'ଣ କ'ଣ ରହିଛି ଏହାର ରହସ୍ୟ? ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଅଜିତ ଏଣ୍ଟରଟେନମେଣ୍ଟର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡ, ମହାପ୍ରଭୁ ଜଗନ୍ନାଥ ଓ ପୁରୀ ମନ୍ଦିର ବିଷୟରେ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ଭିଡ଼ିଓ ଆଗରୁ ବନେଇ ସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତ ଆମର ଉପରେ ଯେଉଁ I button ଆପଣଙ୍କୁ ଶୋ କରୁଛି, ଆପଣ ସେଠି କ୍ଲିକ୍ କରି ଆମର ସବୁ ଭିଡ଼ିଓ ଦେଖିପାରିବେ। ତ ଆମର ପ୍ରୟାସ ଆପଣମାନଙ୍କୁ ଆମେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର କିଛି ଅଜଣା କଥା ଜଣାଇବୁ, ଯାହାକି ଆମ ଓଡ଼ିଆ ଲୋକମାନଙ୍କର ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି ଠାକୁରଙ୍କ ଉପରେ ରାୟ ଅଛି କିମ୍ବା ଠାକୁରଙ୍କ ଉପରେ କୌଣସି କଥା ଅଛି, ତ ଆମକୁ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ କଥା ଓ ଆପଣଙ୍କ କମେଣ୍ଟକୁ ମଧ୍ୟ ଆମ ଭିଡ଼ିଓରେ ଶୋ କରାଇବୁ। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଅବଢ଼ା ଅନ୍ନ ବିଷୟରେ କିଛି ଡିଟେଲ୍ ଜଣାଇବୁ, ଯାହାକି ଶ୍ରୀ ମହାପ୍ରଭୁଙ୍କର ଏକ ଅଜଣା କଥା, ମହାପ୍ରଭୁଙ୍କର ଏକ ଅଜଣା କଥା, ଯାହାକୁ ଆମେ ଆପଣଙ୍କୁ ଆଜି ଡିଟେଲ୍ ଜଣାଇବୁ। ତ ଫ୍ରେଣ୍ଡ, ଆପଣ ହୁଏତ ଜାଣିନଥିବେ, ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷେଇ ଘରେ ରନ୍ଧା ହୁଏ, ତାକୁ ପ୍ରଥମେ ଅମୁଣିଆ ଅନ୍ନ ବୋଲି କୁହାଯାଏ। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷେଇ ଘରେ ରନ୍ଧାଯାଏ, ତାକୁ ଅମୁନିଆ ଅନ୍ନ ବୋଲି କୁହାଯାଏ। ତ ଫ୍ରେଣ୍ଡ, ସେଇ ଚାଉଳକୁ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ ହିଁ କୁହାଯାଏ। ତ ଫ୍ରେଣ୍ଡ, ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷେଇ ଘରୁ ବାହାରକୁ ଆସେ, ସେତେବେଳେ ତାକୁ ଛେକ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଏହି ଛେକ ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏହି ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗିବା ପାଇଁ ତିଆରି କରାଯାଏ। ତ ଫ୍ରେଣ୍ଡ, ଯେତେବେଳେ ଏହି ଭୋଗକୁ ତିନି ଠାକୁରଙ୍କ ପାଖରେ ଲଗାଯାଏ, ସେତେବେଳେ ଏହାକୁ ନୈବେଦ୍ୟ ବୋଲି କୁହାଯାଏ। ତ ଫ୍ରେଣ୍ଡ, ନୈବେଦ୍ୟ ଯେତେବେଳେ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ମହାପ୍ରସାଦ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏଇ ମହାପ୍ରସାଦ ଯେତେବେଳେ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହା କୈବଲ୍ୟ ନାମରେ ନାମିତ କରାହୁଏ, ଯାହାକି ଆପଣମାନେ ହୁଏତ ଜାଣିଥିବେ। ତ ଫ୍ରେଣ୍ଡସ୍, କୈବଲ୍ୟକୁ ଯେତେବେଳେ ଭକ୍ତମାନେ ସେବନ କରନ୍ତି, ତାକୁ ଆମେ ଅବଢ଼ା ବୋଲି କହିଥାଉ। ଅବଢ଼ାର କୌଣସି ଛଡ଼ାଯାଇଥିବା ଅଂଶକୁ ଖାଇଲେ ତାହାକୁ ନିର୍ମାଲ୍ୟ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ନିର୍ମାଲ୍ୟ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏହା ହିଁ ଆମ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ତ ଫ୍ରେଣ୍ଡସ୍, ସମସ୍ତେ ଏକ ସ୍ୱରରେ କୁହନ୍ତୁ ଜୟ ଜଗନ୍ନାଥ ଓ କମେଣ୍ଟରେ ବି ଲେଖନ୍ତୁ ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଅବଢ଼ା ବିଷୟରେ ଡିଟେଲ୍ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଜଗନ୍ନାଥ କିମ୍ବା ପୁରୀ ମନ୍ଦିର ଉପରେ କୌଣସି ବିଷୟରେ ଭିଡ଼ିଓ ଥାଏ, ତ ଆମକୁ ନିଶ୍ଚୟ ଆମ ହ୍ୱାଟ୍ସଆପ୍ ନମ୍ବର ସେୟାର କରନ୍ତୁ। ଆମେ ଆପଣଙ୍କ ଭିଡ଼ିଓକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚୟ ପବ୍ଲିଶ କରିବୁ। ତ ଫ୍ରେଣ୍ଡ, ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ କୁହନ୍ତୁ ଓ କମେଣ୍ଟ ଲେଖନ୍ତୁ ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।